ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି ଆଉ।
ଟାଏଁ ଟାଏଁ ଖରା, ରାସ୍ତା ସାରା ଲୋକ ଭର୍ତ୍ତି। ଆଉ ଏତିକି ବେଳେ ଯୁବତୀ ଜଣକ ଜଣେ ବ୍ୟକ୍ତିଙ୍କୁ ବସାଇ ରାସ୍ତାରେ ଟ୍ରଲିରେ ନେଇ ଯାଉଥିଲେ। ବ୍ୟକ୍ତିଙ୍କୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଯିଏ ଦେଖୁଥିଲେ ଟ୍ରଲିରେ ବସିଥିବା ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଅସୁସ୍ଥ ବୋଲି ଜାଣିପାରୁଥିଲେ। ହେଲେ ଆଜିକା ସମୟରେ ଫୋନ୍ କରିବାର ମାତ୍ର କେଇ ମୁହୂର୍ତ୍ତରେ ଦୁଆରେ ପହଞ୍ଚୁଛି ଆମ୍ବୁଲାନ୍ସ। କିନ୍ତୁ ଏ ବ୍ୟକ୍ତି ଜଣକ କାହିଁକି ଟ୍ରଲିରେ ବୁହା ହେଲେ ଜାଣିଲେ ଆପଣଙ୍କ ଆଖିରେ ବି ଜକାଇ ଆସିବ ଲୁହ। କାରଣ ଏ ଟ୍ରଲି ଚଲାଉଥିବା ଯୁବତୀ ଜଣକ ବାପାଙ୍କୁ ଚିକିତ୍ସା କରାଇବାକୁ ବିଚ୍ ରାସ୍ତାରେ ଟାଣୁଥିଲା ଟ୍ରଲି। ମନରେ ଲାଜ ନଥିଲା କି ଡର ନଥିଲା, ଇଚ୍ଛା ଥିଲା ବାପାଙ୍କୁ କେମିତି ସିଏ ଭଲ କରିବ। ପାଖରେ ପଇସା ନାହିଁ କି ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ପାଖରେ ଫୋନ୍ଟିଏ ନାହିଁ। କିଛି ଉପାୟ ନ ପାଇ ବାପାକୁ ଭଲ କରିବାକୁ ଟ୍ରଲିରେ ଧରି 30 କିଲୋମିଟର ଦୂର ମେଡିକାଲକୁ ଧାଇଁ ଆସିଥିଲା ଯୁବତୀ ଜଣକ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ ନଦୀଗାଁ ଅଞ୍ଚଳର ଶମ୍ଭୁନାଥ ସେଠୀ। ଗତ ରବିବାର ଦିନ ତାଙ୍କର ଜମି ବାଡ଼ିକୁ କେନ୍ଦ୍ର କରି ପ୍ରବଳ ଝଗଡ଼ା ହୋଇଥିଲା, ଯେଉଁଥିରେ ତାଙ୍କର ହାତ ଭାଙ୍ଗି ଯାଇଥିଲା। ହେଲେ ପାଖରେ ଫୋନ୍ କି ପଇସା ନଥିବାରୁ ଆମ୍ବୁଲାନ୍ସକୁ ଡାକି ମେଡିକାଲ ଯିବା ସମ୍ଭବ ହୋଇନଥିଲା। ବାପାଙ୍କୁ ଏପରି ଅବସ୍ଥାରେ ଦେଖି ମେଡିକାଲ ନେବାକୁ ଅଣ୍ଟା ଭିଡ଼ିଥିଲା ତାଙ୍କ 14 ବର୍ଷର ଝିଅ। ବାପାକୁ ଭଲ କରିବା ପାଇଁ ଟ୍ରଲିରେ ଧରି ମେଡିକାଲ ନେଇଯାଇଥିଲା ଝିଅ।
ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି ଆଉ।
କେତେ କିଲୋମିଟର ଆପଣ ଆଇଲେ?
30 କିଲୋମିଟର ହେଇଯିବ। ଘରକୁ ଛାଡ଼ିଦେନି, କହିଲେ ମେଡ଼ିକାଲ ନେଇକି ଗଲେ ମାରିମୁ କହିଲେ।
କୋଉ କ୍ଲାସରେ ପାଠ ପଢୁଛ ମା?
ଦଶମ।
ପଇସା ଅଭାବରୁ 108 ଗାଡ଼ିକି ଫୋନ୍ କରିପାରିଲିନି, ମୋବାଇଲ ନାହିଁ। ସେଇଠୁ ମୁଁ ପଡ଼ିକି ରହିଲି 2 ଘଣ୍ଟା ଖଣ୍ଡେ। ପଡ଼ିକି ରହିଲା ପରେ ମୋତେ ଆଉ କେହି ନ ଆଣିପାରେ। ମୋ ଝିଅ ହେଉଛି କାନ୍ଦିକିଣି କହିଲା, ବାପା ନେଇକି ଯିବି କେମିତି? ମୁଁ କହିଲି, ଗୋଟେ କାମ କର, ଟଲି ଗଡ଼, ଟଲି ଖୋଲିକି ବସୁଛି ମୁଁ, ତମେ ଗଡ଼େଇ ଗଡ଼ିଆ ଚାଲ। ଗଡ଼େଇ ଗଡ଼େଇକା ଆଇଲୁ, ବାଟରେ ପଙ୍କଚର ହେଇଗଲା, ବାଗେଇ
ଭାଙ୍ଗିଛି, ଯେଉଁଟା ପାଇଁ ଅପରେସନ୍ ଦରକାର। କିନ୍ତୁ ସେମାନେ ଯାହା ମୁଁ ତାର ଇଏରୁ ଜାଣିଲି ଯେ ତାକୁ ଡିସଚାର୍ଜ କରିଛନ୍ତି, ସେ ଆଉ ଥରେ 4-5 ଦିନ ପରେ ଆସିଲେ ଅପରେସନ୍ କରିବେ ବୋଲି କହିଛନ୍ତି। କିନ୍ତୁ ମୁଁ କହିଲି ଯେ ଆଉ ସେ ଯିବ ଆସିବ କାହିଁକି, ସେ ଯାଇକି ରହିଯାଉ ହସ୍ପିଟାଲରେ, ଆଉ ତାକୁ ଯେତେ ଶୀଘ୍ର ସମ୍ଭବ ଆମେ ଅପରେସନ୍ କରି ଛାଡ଼ିଦେବା।
ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।